ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ତହସିଲଦାରଙ୍କ କାର୍ଯ୍ୟାଳୟରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଗେଟ୍ରେ ଦୁଇଟି ପୋଷ୍ଟର ଲାଗିଥିବା ବେଳେ ଏଥିରେ ସିପିଆଇ ମାଓବାଦୀ ରାୟଗଡ଼ା ଡିଭିଜନ ବୋଲି ଉଲ୍ଲେଖ ରହିଛି। ସେପଟେ ଜିଲ୍ଲାରେ କମ୍ବିଂ ଅପରେସନକୁ ବନ୍ଦ କରିବା ଓ ନିୟମଗିରିକୁ ସଡ଼କ ପଥ ନିର୍ମାଣ ବନ୍ଦ କରିବା ଭଳି ବିଭିନ୍ନ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ ଅଛନ୍ତି। ମାଉଡ଼ି, କଲ୍ୟାଣସିଂହପୁର ତହସିଲଦାରଙ୍କ କାର୍ଯ୍ୟାଳୟରେ ମାଓ ପୋଷ୍ଟର ଲାଗିଥିବାର ଖବର ଆସି ପହଞ୍ଚୁଛି, ଅପଡେଟ୍ କ'ଣ?
ଅପୂର୍ବ, କଲ୍ୟାଣସିଂହପୁର ତହସିଲ କାର୍ଯ୍ୟାଳୟର ଗେଟ୍ରେ, ରାଇଟ୍ ସାଇଡ୍ ଗେଟ୍ରେ ଦୁଇଟି ମାଓପୋଷ୍ଟର ଲାଗିଛି। ଆଉ ସେଥିରେ ଦର୍ଶାଯାଇଛି ଯେ ନିୟମଗିରି ଅଞ୍ଚଳକୁ ବଞ୍ଚାଇବା ପାଇଁ ହେଲେ ବେଦାନ୍ତ କମ୍ପାନୀକୁ ହଟିବାକୁ ପଡିବ। ତା ସହିତ ନିୟମଗିରିରେ ଯେଉଁ କୁମ୍ବିଂ ଅପରେସନ କରୁଛନ୍ତି, ସେଥିର ପୁଲିସର 3 ଇନ୍ସପେକ୍ଟର ରହିଛନ୍ତି। 3 ଇନ୍ସପେକ୍ଟର ସୁରେଶ କୁମାର ବଳ, ଅଜିତ ପାଢୀ ଓ ରାଜୁ ଗୌଡ଼, 3 ଜଣଙ୍କୁ ସତର୍କ ସେମାନେ କରିଦେଇଛନ୍ତି। ତା ସହିତ ସବୁ ନିୟମଗିରିକୁ ଯୋଉ ସଡ଼କ ନିର୍ମାଣ ହଉଛି, ସେଥିର ଠିକାଦାର ମାନଙ୍କୁ ମଧ୍ୟ ଏଠାରେ ଧମକ ଦିଆଯାଇଛି। ଏହା ସହିତ ଡଙ୍ଗରିଆ କନ୍ଧମାନଙ୍କ ଯୋଉ ନିର୍ଯାତିତ ହଉଛନ୍ତି, ସେ ଯେମିତି ସେମାନେ ନିର୍ଯାତିତ ନ ହୁଅନ୍ତୁ, ତା ପ୍ରତି କମ୍ବିଂ ଅପରେସନ ବନ୍ଦ କଲେ ତା ରଖାଯାଇ ପାରିବ ବୋଲିକି ସେଥିରେ ଦର୍ଶାଯାଇଛି। ଅପୂର୍ବ,
ତେବେ ମାଉଡ଼ି, ତହସିଲଦାରଙ୍କ କାର୍ଯ୍ୟାଳୟରେ ଏଭଳି ମାଓ ପୋଷ୍ଟର ଦେଖିବାକୁ ମିଳିଥିବା ବେଳେ ଏହା ପରେ ପୋଲିସ ପ୍ରଶାସନ କେତେ ତତ୍ପର ହୋଇ ଉଠିଛି?
ଇଏ ପୋଲିସ ପ୍ରଶାସନ ଖବର ପାଇଯାଏ, ଖବର ପାଇକି ସେ ମାଓପୋଷ୍ଟ ଅଞ୍ଚଳକୁ ପହଞ୍ଚି ଦୁଇଟି ମାଓପୋଷ୍ଟରକୁ ସେମାନେ ବାହାର କରିଦେଇଛନ୍ତି। ଆଉ କମ୍ବିଂ ଅପରେସନ ଯେମିତି ଏବେ କରାଯିବ ବୋଲି ସେମାନେ ଯାହା ସୂଚନା ଦେଇଛନ୍ତି। ତେବେ ପୋଲିସ ମହଲରେ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମାଉଡ଼ି ବାରିକ। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ତହସିଲଦାରଙ୍କ କାର୍ଯ୍ୟାଳୟରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଗେଟ୍ରେ ଦୁଇଟି ପୋଷ୍ଟର ଲାଗିଥିବା ବେଳେ ଏଥିରେ ସିପିଆଇ ମାଓବାଦୀ ରାୟଗଡ଼ା ଡିଭିଜନ ବୋଲି ଉଲ୍ଲେଖ ରହିଛି। ଜିଲ୍ଲାରେ କମ୍ବିଂ ଅପରେସନକୁ ବନ୍ଦ କରିବା ସହିତ ନିୟମଗିରିକୁ ସଡ଼କ ପଥ ନିର୍ମାଣ ବନ୍ଦ କରିବା ଭଳି ବିଭିନ୍ନ ଦାବି କରାଯାଇଛି।